ସୁନ୍ଦରଗଡ଼ ଜିଲ୍ଲା ଜଲଦା ନିକଟରେ ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ସୁସ୍ଥ ହେଲେ ପାଇଲଟ ନବୀନ କାଡ଼ଙ୍ଗା। ଆଜି ରାଉରକେଲା ଜୟପ୍ରକାଶ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଘରକୁ ଫେରିଛନ୍ତି। ଡାକ୍ତରୀ ଟିମ୍ ହସ୍ପିଟାଲ ପରିସରରେ କେକ୍ କାଟି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିପାଇଁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚନ୍ଦନ ବଂଶଲ ଓ ଅଧ୍ୟକ୍ଷ ସଞ୍ଜୟ ବଂଶଲ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆଉ ଜଣେ ପାଇଲଟ ଓ ଜଣେ ମହିଳା ବିମାନ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଡାକ୍ତର ଟିମ୍ ଚିକିତ୍ସିତ କରୁଥିବା ବେଳେ ସେମାନେ ସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୁର୍ଘଟଣାଗ୍ରସ୍ତ ବିମାନକୁ ସ୍ୱତନ୍ତ୍ର କଣ୍ଟେନର ଯୋଗେ କାନାଡା ନିଆଯିବ। ତେବେ ରାଉରକେଲାରେ କଣ୍ଟେନର ପହଞ୍ଚିବା ପରେ ଆସନ୍ତା 24 ତାରିଖ ବିମାନକୁ କାନାଡା ନିଆଯିବ ବୋଲି ସୂଚନା ମିଳିଛି। ଗୋଟିଏ କଣ୍ଟେନରରେ ଇଞ୍ଜିନ୍ ଓ ଆଉ ଏକ କଣ୍ଟେନରରେ ପାର୍ଟସ ନିଆଯିବ। ଇଣ୍ଡିଆ ୱାନ୍ ଏୟାର ଚାରିଜଣ ଇଞ୍ଜିନିୟର ଦୁର୍ଘଟଣାସ୍ଥଳରେ ପହଞ୍ଚି ବିମାନ ଇଞ୍ଜିନ୍ ଯନ୍ତ୍ରାଂଶ ଖୋଲିବା ଆରମ୍ଭ କରିଛନ୍ତି।
It's a nice feeling to get discharged with physical fitness. I wish everyone who was admitted to the hospital, I wish everyone get well soon and return to their family. Very thankful to state administration for their upfront approach, and doctors here at hospital are very professional, very considerate. Staff is thoroughly gentle. They have that personal touch.
हमको बहुत अच्छा लग रहा है कि आज हम हमारे पायलट को डिस्चार्ज कर रहे हैं, जो हमारे हीरो हैं, जिन्होंने सब पेशेंट्स की जान बचाई। उन्होंने बहुत ही बुद्धिमत्ता पूर्वक तरीके से फ्लाइट को लैंड कराया, जिसके कारण से पेशेंट्स को कम से कम चोट लगा। और आज हमको बहुत खुशी है कि आज हम उनको डिस्चार्ज कर रहे हैं और हम उनको एक सेरेमोनियल डिस्चार्ज देने का लिए यहाँ पे इकट्ठे हुए हैं।
ସାର୍, ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା, କାହିଁକିନା ଆମ ପାଇଲଟ ହିରୋ ସିଏ ଡିସଚାର୍ଜ ହେଇକି ଯାଉଛନ୍ତି। ତାଙ୍କ ମୁହଁରେ, ତାଙ୍କ ଫ୍ୟାମିଲିଙ୍କ ମୁହଁରେ ସେ ହସଟା ଦେଖିକି ଆମ ପାଇଁ ଏଇଟା ଗୋଟେ ଗର୍ବାନୁଭୂତି। ତ ଦେଖନ୍ତୁ, ସମସ୍ତ ଡକ୍ଟର ଟିମ୍, ଯେଉଁ ପୁରା ଯେତିକି ଡକ୍ଟର୍ସ ମାନେ ସବୁ, ନର୍ସିଂ ଟିମ୍ ସବୁ, ଆମର ଯେତିକି ଆସୋସିଏଟେଡ଼ ଷ୍ଟାଫ୍ସ, ତ ସମସ୍ତଙ୍କର ମିଶିକି କାମ ହେବାରୁ ଜିନିଷଟାକୁ ଆମେ ଏତିକି ଲେଭେଲ୍ ଯାଏଁ ପହଞ୍ଚି ପାରିଲୁ।
ବହୁତ ସମୟରେ କ'ଣ ହୁଏ ନା, ପେସେଣ୍ଟକୁ ଦୂର ଦୂରାନ୍ତକୁ ସିଫ୍ଟ କରିବା ପାଇଁ ଯେଉଁ ସମୟ ଲାଗେ, ସେଇଥିରେ କାହାର ମୁଣ୍ଡରେ ଆଘାତ ଲାଗିଥାଏ କି ଅଲଗା କିଛି ଆଘାତ ଥାଏ, ତ ଆମେ ଟାଇମ୍ ଲୁଜ୍ କରୁଛୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାରେ। ତ ଏଇ କେସ୍ରେ ଭଲ ଜିନିଷ ଏଇଆ ହେଇଥିଲା ଯେ ଯଥାଶୀଘ୍ର ପେସେଣ୍ଟକୁ ନିୟରେଷ୍ଟ ହସ୍ପିଟାଲରେ ଟ୍ରାନ୍ସଫର୍ କରାଯାଇଥିଲା ଏବଂ ଆମେମାନେ ମଧ୍ୟ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲୁ। ଏମର୍ଜେନ୍ସିରୁ ହିଁ ଷ୍ଟାର୍ଟ କରିଥିଲା, କଣ୍ଟିନ୍ୟୁଇଂ ଇନ୍ ICU।